ତାପରେ ପିଲାମାନେ ଦେଖ, 19 ନମ୍ବର। 19 ନମ୍ବର କ'ଣ କହୁଛି ଦେଖ ନା, ତ୍ରିଭୁଜ ଏ ବି ସିରେ, ଏ ବି ସି ତ୍ରିଭୁଜଟେ ଅଙ୍କନରେ ବି କୋଣଟା କି କୋଣ ନା ସମକୋଣ। ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି। ଏସି କର୍ଣ୍ଣର ମଧ୍ୟବିନ୍ଦୁ କିଏ ନା ଏଇଟା ହେଲା ଡି। ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି ହେଲେ ଦର୍ଶାଅ ଯେ ବିଡି ସମାନ, ଦର୍ଶାଅ ଯେ ବିଡି ସମାନ ହାଫ୍ ଏସି ବି। ଦେଖ, ଏଇଠି ଦୁଇଟା ତ୍ରିଭୁଜ ତ ହେଉଛି, କିନ୍ତୁ ସେଇ ଦୁଇଟା ତ୍ରିଭୁଜକୁ ତୁମେ ତୁଳନା କରିପାରିବ କି? ଦେଖିବା ରୁହ ନା, ଏ ଓ ସରି ଏ ବି ଓ ଆଉ ନିଅ ସି ବି ଓ ହେଲା। ଦେଖିବା, କିଛି ବି ତ ଦେଇନି। ଦେଖ, ଏ ଦୁଇଟାକୁ ତୁଳନା ସେମିତି କିଛି କରିପାରିବା? କେବଳ ଏଟା ସମାନ ଏଟା, ଆଉ କିଛି ୟା ଭିତରେ ସମାନତା ଆସିବ କି? କିଛି ବି ସମାନତା ଆସୁନାହିଁ। ତେଣୁ ଏଠି ମନେକର ଏଠି ଅଙ୍କନ ଦରକାର। ତାହେଲେ ବି ଓକୁ ଆଉ ଗୋଟେ ତ୍ରିଭୁଜ କରିବା ଯେ ସେଠି ଆଉ ଗୋଟେ ବାହୁ ସହିତ ଆଉ ଗୋଟେ ବାହୁକୁ କ'ଣ କରେଇ ପାରିବା? ସମାନ କରେଇ ପାରିବା। ଦେଖ ନା, ବି ଡିକୁ ବି କୁ ବି ଡିକୁ ଡି ଦିଗରେ ବଢ଼ାଯାଉ ହେଲା, ବି ଇ ଦିଗରେ ବଢ଼ାଯାଉ ହେଲା। ତାପରେ ଯେମିତି ବି ଡି ସମାନ କ'ଣ ହେବ? ଡି ଇ ହେବ। ଯେମିତିକା ବି ଡି ସମାନ କ'ଣ ହେବ? ଡି ଇ ହେବ। ଆଉ ଏବେ ସି ରୁ ଇ କୁ ଯୋଗ କର। ସି ରୁ ଇ କୁ କ'ଣ କର? ଯୋଗ କର। ସି ରୁ ଇ କୁ କ'ଣ କରିବା ଏବେ? ଯୋଗ କରିବା। ଏବେ ଦେଖ, ତାହେଲେ ଏଟା ଅଙ୍କନ ହେବ। ପିଲାମାନେ, ଏଟା କ'ଣ ହେବ? ଅଙ୍କନ ହେବ। ତାହେଲେ ଆଗେ ଲେଖିଦେବା। ଦେଖ, ଦତ୍ତ ଦେଇଛି କ'ଣ ନା ତ୍ରିଭୁଜ ଏ ବି ସି ରେ ମେଜରମେଣ୍ଟ ବି କେତେ ଡିଗ୍ରୀ? 90 ଡିଗ୍ରୀ। ଏଡି ସମାନ କ'ଣ? ଡି ସି ଦତ୍ତ। ଏବେ ପ୍ରମାଣ କ'ଣ କରିବାକୁ କହୁଛି ନା ପ୍ରମାଣ କରିବାକୁ କହୁଛି ଯେ ବିଡ଼ିଟା ଏସିର ଅଧା, ବିଡି ସମାନ ହାଫ୍ ଏସି। ଅଙ୍କନ ହେବ ଏଠି କହିଲି ପିଲାମାନେ ନା କ'ଣ କହିବ ନା ବିଡ଼ିକୁ ଇ ଦିଗରେ ବଢ଼ାଯାଉ, ଇ ଦିଗରେ ବଢ଼ାଯାଉ, ଯେପରିକି ବି ଡି ଇ ହେବ, ବି ଡି ଇ ହେବ ଏବଂ ବି ଡି ସମାନ ଡି ଇ ହେଉ। ବି ଡି ସମାନ କ'ଣ ହେଉ? ଡି ଇ ହେଉ। ହେଲା, ସି ଇ କୁ ଯୋଗ କର। ସି ଇ କୁ କ'ଣ ଯୋଗ କର ବା ସି କୁ ଯୋଗ କଲି। ଏବେ ପ୍ରମାଣ କରିବା। ଏବେ କ'ଣ କରିବା? ପ୍ରମାଣ ଏବେ କରିବା। ଦେଖ, ଏବେ ତ ହେଇପାରିବ। ଏ ବି ଡି ନିଅ ଆଉ ସି ଆଉ ଇ ସି ଡି ତ୍ରିଭୁଜ ନିଅ। ଦେଖ ହେଉଛି କି ନାହିଁ। ଦେଖ ନା, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଇ ସି ଡି ମଧ୍ୟରେ କ'ଣ କ'ଣ ସମାନତା ଦେଖୁଛ କହିଲ ନା ଏ ଓ ସମାନ କ'ଣ? ଏ ଓ ସମାନ କ'ଣ? 80। ଏ ଓ ସମାନ କିସ କହିଲ? ଏ ଓ ସମାନ କିସ ନା ଏ ଓ ସମାନ 80। ତାପରେ କ'ଣ ଦେଖୁଛ ତାହେଲେ ପିଲାମାନେ? ଦେଖ, ତାହେଲେ ଏ ବି ଡି ଆଉ ଇ ସି ଡି ମଧ୍ୟରେ କ'ଣ ସମାନତା ଦେଖୁଛ? ଦେଖ ନା, ଏ ଡି ସମାନ, ଏ ଡି ସମାନ କ'ଣ ନା ଏ ଡି ସମାନ ଡି ସି ହେଲା, ଦତ୍ତ ଦେଇଛି। ଆଉ କ'ଣ ଦେଖୁଛ ନା ବି ଡି ସମାନ ଡି ଇ। ଏଟା ଅଙ୍କନ ଅନୁଯାୟୀ। ଏଟା କି ଅନୁଯାୟୀ? ଅଙ୍କନ ଅନୁଯାୟୀ। ଆଉ ଗୋଟେ କ'ଣ ଦେଖିବାକୁ ପାଉଛ କହିଲ ନା ମେଜରମେଣ୍ଟ ଅଫ୍ ଏ ଡି ବି କ'ଣ ସମାନ ମେଜରମେଣ୍ଟ ଅଫ୍ କ'ଣ ନା ସି ଡି ଇ କ'ଣ ପ୍ରତୀପ କୋଣ। କି କ'ଣ କହିଲ? ପ୍ରତୀପ କୋଣ ହେଲା। ତାହେଲେ ଅତଏବ ତ୍ରିଭୁଜ ଏ ବି ଡି ସର୍ବସମ ତ୍ରିଭୁଜ ଇ ସି ଡି। କି ସର୍ବସମତା ସର୍ତ୍ତରେ ନା ବାହୁ, ଦେଖ, ବାହୁ କୋଣ ବାହୁ, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ ହେଇଗଲା କି ନାହିଁ କୁହ? Which implies ଏଠି ମୁଁ କରିପାରିବି ତାହେଲେ ଅତଏବ ମେଜରମେଣ୍ଟ ଅଫ୍ ବି ଏ ସି କୋଣ ସମାନ ବି ଏ ସି କୋଣ ସମାନ କ'ଣ କରିପାରିବି ନା ମେଜରମେଣ୍ଟ ଅଫ୍ ବି ଏ ସି କୋଣ ସମାନ ମେଜରମେଣ୍ଟ ଅଫ୍ ଡି ସି ଇ କୋଣ। କିନ୍ତୁ ଏମାନେ କ'ଣ ଅନୁରୂପ? କିନ୍ତୁ ଏମାନେ କ'ଣ ଅନୁରୂପ, ଏମାନେ ଅନୁରୂପ। ତାହେଲେ ଅତଏବ ମେଜରମେଣ୍ଟ ଅଫ, ସରି, ଏମାନେ କ'ଣ ଅନୁରୂପ, which implies ଏ ବିଟା ସମାନ୍ତର କାହା ସହିତ? ସିଇ ସହିତ। ତେଣୁ ମେଜରମେଣ୍ଟ ଅଫ୍ BCE କୋଣ କେତେ ହେବ? 90 ଡିଗ୍ରୀ, ହଁ କି ନାହିଁ? ତୁମେ କ'ଣ ପଢ଼ିଛ ନା ଦୁଇ ସମାନ୍ତର ସରଳରେଖା ମଧ୍ୟବର୍ତ୍ତୀ ଏକ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇଟା ଯଦି 90 ହୁଏ, ଏପଟଟା ବି କେତେ ହେବ? 90 ହେବ। ଏବେ ABC ତ୍ରିଭୁଜକୁ ତୁଳନା କର କାହା ସହିତ ନା BCE ତ୍ରିଭୁଜ ସହିତ। ହେଲା, ଏବେ ତୁଳନା କରିବା କାହାକୁ ନା ABC ତ୍ରିଭୁଜକୁ ତୁଳନା କରିବା BCE ତ୍ରିଭୁଜ ସହିତ। ଦେଖ, ତାହେଲେ ଏଠି ଆମେ ଲେଖିବା ନା ତ୍ରିଭୁଜ ABC ଓ ତ୍ରିଭୁଜ BCE ମଧ୍ୟରେ କ'ଣ ସମାନତା ଦେଖୁଛ କହିଲ? କ'ଣ ସମାନତା ଦେଖୁଛ? ତାହେଲେ ଫାଷ୍ଟ କରିବ କ'ଣ ନା ମେଜରମେଣ୍ଟ ଅଫ୍ BAC କୋଣ ସମାନ ମେଜରମେଣ୍ଟ ଅଫ୍ BCE କୋଣ। ଏମାନେ କ'ଣ ଅନୁରୂପ କୋଣ, ସମାନ ହେଲା। ଆଉ କ'ଣ ଦେଖୁଛ ଦେଖ ନା, ଆଉ କ'ଣ ଦେଖିପାରୁଛ? ଏଇ ତ୍ରିଭୁଜଟା ଦେଖ, ଏଇଟା ହେଲା। ଏଇଟା କାହା ସହିତ କରୁଛ ନା ଏଇଟାକୁ ତୁମେ କରୁଛ ୟା ସହିତ। ହେଲା, ଏଇଟା କରୁଛ କାହା ସହିତ ନା ଏପଟର ସହିତ। ଏ କୋଣ ସମାନ ଇଏ କୋଣ କରିଦେବ, ଏଇଟା ଭୁଲ ହେଇଗଲା, ସରି। ନା ଏଠି କରିଦେବା ଆମେ ନା ଏ କୋଣ ସମାନ କ'ଣ ଇ କୋଣ। ହେଲା, ଏ କୋଣ ସମାନ କ'ଣ ଇ। ଏଠି ଦେଖ ନା ମେଜରମେଣ୍ଟ ଅଫ୍ ABC କୋଣ ସମାନ କ'ଣ ଲେଖିପାରିବି? ମେଜରମେଣ୍ଟ ଅଫ୍ ACB କୋଣ, ଉଭୟ କୋଣ ସମକୋଣ, ଉଭୟ ସମକୋଣ। BC କୋଣ ସାଧାରଣ ବାହୁ, BC ହେଲା ସାଧାରଣ ବାହୁ। ତାହେଲେ ଏବେ ମୁଁ କହିପାରିବି ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ BCE। କି ସର୍ବସମତା ସର୍ତ୍ତରେ? କୋଣ କୋଣ ବାହୁ ସର୍ବସମତା ସର୍ତ୍ତରେ, which implies ଲେଖିପାରିବା AC ସମାନ କ'ଣ ନା BE, which implies half AC ସମାନ ଲେଖିପାରିବି ମୁଁ ହାଫ୍ କ'ଣ BE। ତାହେଲେ ହାଫ୍ AC ସମାନ ଲେଖିପାରିବି BE ର ଅଧା କିଏ? BD। ତେଣୁ BD ହେଲା। ଇଏ ହେଇଗଲା ପ୍ରୁଭଡ। ହେଲା ପିଲାମାନେ, ସରିଲା ଏଟା। ତାପରେ ଦେଖ 20 ନମ୍ବର। ପିଲାମାନେ, ତାହେଲେ ଚାଲ ଆଜି ଆମେ 20 ନମ୍ବରକୁ କରିବା। ଗ-ବିଭାଗର କ'ଣ କହୁଛି ଦେଖ, କୌଣସି ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ହେଲେ, ତାହେଲେ ସେ କହୁଛି କୌଣସି ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜଟି ସମବାହୁ ତ୍ରିଭୁଜ। ତାହେଲେ ଗୋଟେ ତ୍ରିଭୁଜଟେ ଅଙ୍କନ କରିବା। ଏଟା ମନେକର ABC ତ୍ରିଭୁଜ। ଉଚ୍ଚତା ତ୍ରୟ ତିନିଟା ଯାକ ଉଚ୍ଚତା କ'ଣ ସମାନ, ସେମାନଙ୍କର ଦୈର୍ଘ୍ୟ। ତାହେଲେ ଏ ରୁ ଅଙ୍କନ କର BC ପ୍ରତି ଉଚ୍ଚତା, ଡି ବିନ୍ଦୁରେ ଛେଦ କରୁ, ହେଲା AD ଉଚ୍ଚତା। ବି ରୁ AC ପ୍ରତି ଉଚ୍ଚତା ଅଙ୍କନ କର BE। C ରୁ ସେମିତିକା AB ଉପରେ ଉଚ୍ଚତା ଅଙ୍କନ କର, ତାକୁ ତମେ କ'ଣ ନାମ ଦବ ନା CF। ହେଲା, ଏଟା କେତେ ଡିଗ୍ରୀ କହିଲ? 90 ଡିଗ୍ରୀ। ଏଟା କେତେ ଡିଗ୍ରୀ କହିଲ? 90। ଏଟା କେତେ ଡିଗ୍ରୀ? 90 ଡିଗ୍ରୀ। ଯେହେତୁ ଉଚ୍ଚତା ତାର କ'ଣ କେତେ ସମକୋଣ, ତେଣୁ ସେ କହୁଛି କୌଣସି ତ୍ରିଭୁଜର ଉଚ୍ଚତା ତ୍ରୟ ସମାନ ହେଲେ, ତାହେଲେ ସେଇ ଉଚ୍ଚତା ପରସ୍ପର ସମ୍ପର୍କ କ'ଣ କହିଲ? ସମାନ। ତାହେଲେ ଦତ୍ତ ଲେଖିଦେବା। ଦେଖ, ଦତ୍ତ ତାହେଲେ ଲେଖିବା ତ୍ରିଭୁଜ ABC ରେ AD ଲମ୍ବ BC ହେଲା, ଆଉ କ'ଣ ନା BE ଲମ୍ବ AC ଓ CF ଲମ୍ବ AB। ଆଉ କ'ଣ ଦେଇଛି ଦତ୍ତରେ କୁହ ନା ସବୁଗା ସମାନ ଲମ୍ବଗା, ହଁ କି ନାହିଁ? ତାହେଲେ AD ସମାନ BE ସମାନ କ'ଣ CF। ଏତିକ ଆମକୁ ଦତ୍ତ ଦେଇଛି। କ'ଣ ପ୍ରମାଣ କରିବାକୁ ହେବ ତାକୁ ଆମେ ପ୍ରାମାଣ୍ୟରେ ଲେଖିବା ନା ପ୍ରମାଣ କର ଯେ ତ୍ରିଭୁଜଟି ସମବାହୁ ତ୍ରିଭୁଜ। ତାହେଲେ ଆମକୁ ସେଟା ପ୍ରାମାଣ୍ୟରେ ଲେଖିବାକୁ ପଡ଼ିବ। ଯାହା ପ୍ରମାଣ କରିବାକୁ ହେବ ସେଟା ପ୍ରାମାଣ୍ୟରେ ଲେଖିବା। କ'ଣ ପ୍ରମାଣ କରିବାକୁ ହେବ ନା ତ୍ରିଭୁଜଟି ସମଦ୍ୱିବାହୁ, ଅର୍ଥାତ୍ ABC ତ୍ରିଭୁଜ, ସରି ସମବାହୁ, ତ୍ରିଭୁଜ ABC କ'ଣ ନା ସମବାହୁ ତ୍ରିଭୁଜ। ତାହେଲେ AB ସମାନ କ'ଣ? BC ସମାନ AC। ଏତିକ ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଚାଲ ପ୍ରମାଣ କରିବା ଆମେ। ଦେଖ, ଆମେ ଯେକୌଣସି ମତେ କୋଣକୁ ସମାନ କରେଇଦେବା। ଫାର୍ଷ୍ଟ ଦୁଇଟା କୋଣ ନେବା। ଦେଖ, କେ କେ କୋଣ କାହାକୁ ନେବା ନା ମନେକର ବି କୋଣ ନେବା, ସି କୋଣ। ବି କୋଣ ଆଉ ସି କୋଣକୁ ଫାର୍ଷ୍ଟ କ'ଣ କରିବା? ସମାନ କରିବା। ଏମିତି ଦୁଇଟା ତ୍ରିଭୁଜ ନିଅ ଯେଠି ବି କୋଣ ଆଉ ସି କୋଣ ଆସୁଥିବ, ହେଲା, ସେମାନଙ୍କୁ ତୁଳନା କରିବା। ଦେଖ, ABD କୋଣ, ଏଠି ଫୁଲ ବି କୋଣ ଆସୁଛି। ଆଉ ଗୋଟେ କୋଣ ନେବା, ସରି, ଦୁଇଟା କୋଣ ଆସୁନଥିବ, ଆମେ କୋଣକୁ ସମାନତା କରେଇବା, ହେଲା। ବାହୁ ଦୁଇଟା ନିଅ, BC ବାହୁ ନେବା ଆଉ AB ବାହୁ ନେବା। ଦେଖ, ସେଇ ଦୁଇଟା ବାହୁକୁ ନେଇକି ସଂଲଗ୍ନ ତ୍ରିଭୁଜ କେ ଦୁଇଟା। ଏଇଟା ଗୋଟେ ଦେଖ, ABD ଗୋଟେ ନେଲୁ, ହଁ କି ନାହିଁ? ଆଉ ଗୋଟେ ନିଅ AEB। AEB, ABD କୋଣ ସହିତ କାହାକୁ ତୁଳନା କରିବା? AEB ତ୍ରିଭୁଜକୁ ତୁଳନା କରିବା। ତାହେଲେ ABD ତ୍ରିଭୁଜକୁ AEB ତ୍ରିଭୁଜ ସହିତ ତୁଳନା କରିବା। ଦେଖ, ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ AEB ମଧ୍ୟରେ କ'ଣ ସମାନତା ଦେଖୁଛ? କ'ଣ କ'ଣ ସମାନତା ଦେଖୁଛ କହିଲ? ଦେଖ, 90 ଡିଗ୍ରୀ, ଏଇ କୋଣଟା କେତେ? 90। ଲମ୍ବ ମାନେ କେତେ ଡିଗ୍ରୀ? ଏଇ କୋଣଟା କେତେ କୁହ? ମେଜରମେଣ୍ଟ ଅଫ୍ AEB, ହଁ କି ନାହିଁ? ଉଭୟ କୋଣ କି କୋଣ ନା ଉଭୟ ସମକୋଣ। ଗୋଟେ ମନେ ରହିଲା ଏଟା। ଆଉ ତ ଉଚ୍ଚତା ଦୁଇଟା ସମାନ ପରସ୍ପର। ତାହେଲେ AD ସମାନ କ'ଣ ଲେଖିପାରିବି ମୁଁ? BE। AD ସମାନ କ'ଣ? BE। ଏଟା ଆମକୁ ଦତ୍ତରେ ଦେଇଛି। ଏଟା ଆମକୁ କେଉଁଥିରେ ଦେଇଛି? ଦତ୍ତରେ। ଆଉ ଗୋଟେ କ'ଣ ସମାନତା ଦେଖୁଛ କହିଲ? ଦେଖ, AEB ହେଲା, AB ବାହୁ ଅଛି, ABD AB ବାହୁ ଅଛି। ତାହେଲେ AB କ'ଣ ନା AB ସାଧାରଣ ବାହୁ। AB କ'ଣ? ସାଧାରଣ ବାହୁ ଉଭୟ ତ୍ରିଭୁଜରେ ଅଛି, ଆଉ କର୍ଣ୍ଣ ବି ସେଇ ଗୋଟେ ହିଁ। ତେଣୁ ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ କ'ଣ? AEB। କି ସର୍ବସମତା ସର୍ତ୍ତରେ ନା ସମକୋଣ କର୍ଣ୍ଣ ବାହୁ ସର୍ବସମତା ସର୍ତ୍ତରେ, ହେଲା। ଦେଖ, ଦୁଇଟା ତ୍ରିଭୁଜ ସମାନ ହେଲା ମାନେ ସେମାନଙ୍କର ଅନୁରୂପ କୋଣ ବି କ'ଣ ହେବ କହିଲ? ଅନୁରୂପ କୋଣ ମଧ୍ୟ ସର୍ବସମ ହେବ। ABDକୁ ଦେଖ, ABD ଏତିକଟା ହେଲା, ABD ଏଇ ତ୍ରିଭୁଜଟା। AEB କାହିଁଟା ଦେଖିଲ ନା AEB, AE, AE କ'ଣ ବି, ଦୁଇଟା ତ୍ରିଭୁଜରେ କ'ଣ ଦୁଇଟା ପରସ୍ପର ସର୍ବସମ ହେଲେ ତ ABD ସମାନ କ'ଣ ହେଲା? AEB। ସର୍ବସମ ହେଲେ ମାନେ ସେମାନଙ୍କର ଅନୁରୂପ କୋଣ କିଏ ହେବ? ଏ କୋଣ ସମାନ ବି କୋଣ। ତାହେଲେ ଏଠି ଆମେ ଲେଖିପାରିବା କ'ଣ? ଏ କୋଣ ସମାନ କ'ଣ ନା ବି କୋଣ। ଏ କୋଣ ସମାନ କ'ଣ? ବି କୋଣ। ଅନୁରୂପ କୋଣ ଏମାନେ କି ନା ଏମାନେ ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତେଣୁ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମଧ୍ୟ ପରସ୍ପର କ'ଣ ହୁଅନ୍ତି? ସର୍ବସମ ହୁଅନ୍ତି। ଏ କୋଣ ସମାନ ବି କୋଣ, which implies ଆମେ କ'ଣ କହିପାରିବା ନା ଏର ସମ୍ମୁଖୀନ ବାହୁ କିଏ କହିଲ? BC। ବି କୋଣର ସମ୍ମୁଖୀନ ବାହୁ କିଏ କହିଲ? AC। BC ସମାନ AC ହେବ ତ? ସେହିପରି ପ୍ରମାଣ କରାଯାଇପାରେ ଯେ ଏଟା ଯେମିତି ପ୍ରମାଣ କଲୁ ଦୁଇଟା ତ୍ରିଭୁଜକୁ ନେଇକି, ସେଟା ବି ସେମିତିକା ପ୍ରମାଣ। ସେହିପରି ପ୍ରମାଣ କରାଯାଇପାରେ ଯେ କ'ଣ ପ୍ରମାଣ କରାଯାଇପାରେ କହିଲ ନା ସେହିପରି ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ BFC ସର୍ବସମ ତ୍ରିଭୁଜ BFC ସର୍ବସମ କାହା ସହିତ କହିଲ ନା BEC ସହିତ। Which implies ଦେଲେ ଆମର ହେବ ବି କୋଣ ସମାନ କ'ଣ? ସି କୋଣ। ଯଦି ବି କୋଣଟା ସି କୋଣ ସହିତ ସମାନ ହେଲା, ତାହେଲେ ଆମେ କହିପାରିବା AB ବାହୁ ସମାନ AC ବାହୁ। ଏଟାକୁ ଇକ୍ୱେସନ୍ I ନିଅ, ଏଟାକୁ ଇକ୍ୱେସନ୍ 2 I ନିଅ। I 2 ଆଇକୁ ତୁଳନା କର। ଏଇଠି ଲେଖିଦେଉଛି, ହେଲା ନା ଇକ୍ୱେସନ୍ I ଓ 2 ଆଇରୁ କ'ଣ ପାଇବ ନା AB ସମାନ BC ସମାନ AC। ତାହେଲେ ଅତଏବ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ।
ABC ଏକ କି ପ୍ରକାରର ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ ପ୍ରମାଣିତ ହେଲା ତ? ଏମିତି ତୁମେ କରିପାରିବ 20 ନମ୍ବରଟା।